ଏସ୍ଆଇ ପରୀକ୍ଷା ଅନିୟମିତତା ମାମଲାରେ ଯେ ମାଷ୍ଟର ମାଇଣ୍ଡ ରହିଛି ଶଙ୍କର ପୃଷ୍ଟିକୁ କୋର୍ଟରେ ହାଜର କରାଯାଇଛି। ବ୍ରହ୍ମପୁର କୋର୍ଟରେ ହାଜର କରାଯାଇଛି ଏବଂ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀ ମାମଲା, ଶଙ୍କର ପୃଷ୍ଟି ଯିଏକି ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି, ତାକୁ କୋର୍ଟରେ ହାଜର କରାଯାଇଛି ଏବଂ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ମଧ୍ୟ ନେଇପାରେ। ଅଧିକ ସୂଚନାକୁ ମଧ୍ୟ ଅପେକ୍ଷା ରହିବ ଯେ କେତେ ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇଛି ଏବଂ କୋର୍ଟ କେତେ ଦିନ ରିମାଣ୍ଡ ପାଇଁ ଅନୁମତି ଦେଉଛନ୍ତି, କାରଣ ଶଙ୍କର ପୃଷ୍ଟିକୁ ପଚରାଉଚରା କରାଗଲେ ଏହି ଘଟଣାରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବ। ଏବଂ ବର୍ତ୍ତମାନ ସମୟର ବଡ଼ ଖବର, ଏସ୍ଆଇ ପରୀକ୍ଷା ଅନିୟମିତତା ମାମଲାରେ ଶଙ୍କର ପୃଷ୍ଟିକୁ କୋର୍ଟରେ ହାଜର କରାଯାଇଛି। ଯାହା ସୂଚନା ପୂର୍ବରୁ ରହିଥିଲା ଯେ 7 ଦିନ ରିମାଣ୍ଡ ଲାଗି ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ରାକେଶ ରୋଶନ ମହାନ୍ତି ଆମ ପ୍ରତିନିଧି ବ୍ରହ୍ମପୁର ଆମ ସହିତ ଯୋଡ଼ି ହେଉଛନ୍ତି। ରାକେଶ, କୋର୍ଟରେ ହାଜର କରାଯାଇଛି ଶଙ୍କର ପୃଷ୍ଟିକୁ ଏବଂ ରିମାଣ୍ଡ ପାଇଁ ଅନୁମତି ମିଳିଛି କି?
ଦେଖନ୍ତୁ, କୋର୍ଟରେ ବର୍ତ୍ତମାନ ସୁଦ୍ଧା ହାଜର କରାଯାଇ ନାହିଁ। ବର୍ତ୍ତମାନ କୋର୍ଟ ପରିସରରେ ସେମାନେ ପହଞ୍ଚିଛନ୍ତି ଏବଂ ଯଦି ଆମେ ଦେଖିବା, ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ଏ ଗାଡ଼ିରେ ଶଙ୍କର ପୃଷ୍ଟି ଅଛନ୍ତି, ଯିଏ ମାଷ୍ଟର ମାଇଣ୍ଡ ବୋଲି ଯାହାକୁ କୁହାଯାଉଛି, ଇଏ ହେଉଛନ୍ତି ଶଙ୍କର ପୃଷ୍ଟି। ଏବଂ ସିଧାସଳଖ ଭାବେ ସେ ଚିତ୍ର ଦେଖୁଛନ୍ତି, ଗାଡ଼ି ଭିତରେ ବସିଛନ୍ତି ଶଙ୍କର ପୃଷ୍ଟି। କ୍ରାଇମବ୍ରାଞ୍ଚ ତାଙ୍କୁ ଦୀର୍ଘ ଘଣ୍ଟା ଧରିକି ଜେରା କରିସାରିବା ପରେ ଯେତେବେଳେ ସେ କ୍ରାଇମବ୍ରାଞ୍ଚର ବିଭିନ୍ନ ତଥ୍ୟ ଦେଇଛନ୍ତି ବୋଲି କୁହାଯାଉଛି, ଏବଂ କ'ଣ ସେ ତଥ୍ୟ ଦେଇଛନ୍ତି, କ'ଣ କ୍ରାଇମବ୍ରାଞ୍ଚ ପାଖରେ କହିଛନ୍ତି, ଯେଉଁ 1000 କୋଟିର ଡିଲ୍ କଥା ସେ କ'ଣ ଖୁଲାସା କରିଛନ୍ତି, ତାଙ୍କ ଫୋନ୍ରୁ କ'ଣ ତଥ୍ୟ ମିଳିଛି। ଇଏ ହେଉଛନ୍ତି ଶଙ୍କର ପୃଷ୍ଟି, ପୁଲିସ କର୍ଡନ ଭିତରେ ଆସିଛନ୍ତି, କୋର୍ଟ ପରିସରରେ ପହଞ୍ଚିଛନ୍ତି। ଏବଂ ଆଉ ଜଣେ ହେଉଛନ୍ତି ପଞ୍ଚସଫ୍ଟ, ଯେଉଁ ଇଏ ହେଉଛନ୍ତି ପଞ୍ଚସଫ୍ଟର ମାଲିକ ବା ନିର୍ଦ୍ଦେଶକ, ଆଉ ଜଣେ ହେଉଛନ୍ତି ସିଲିକନ୍ ପ୍ରାଇଭେଟ୍ ଲିମିଟେଡ୍, ଯାହା ତାର ନିର୍ଦ୍ଦେଶକ ବା ମୁଖ୍ୟ ଯିଏ, ସେ ହେଉଛନ୍ତି ସୁରେଶ ନାୟକ। ସେ ଅନ୍ୟ ଏକ ଗାଡ଼ିରେ ଅଛନ୍ତି। ଏବଂ ବର୍ତ୍ତମାନ ସିଧା ଦେଖିବା ପାଇଁ ଚାହିଁବି ଯେ ଇଏ ହେଉଛନ୍ତି ସିଲିକନ୍ର ମାଲିକ ଯିଏ ଅଛନ୍ତି ସୁରେଶ ନାୟକ, ସିଏ ମଧ୍ୟ ଆସିଛନ୍ତି ହାଜର ହେବା ପାଇଁ। ବର୍ତ୍ତମାନ କୋର୍ଟ ପରିସରରେ ପହଞ୍ଚିବା ପରେ ସେମାନଙ୍କୁ ହାଜର କରାଯିବ। ଜିଲ୍ଲା ଦୌରାଜଜଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ଅଛନ୍ତି ଏବଂ ସିଲିକନ୍ର ମାଲିକ ଯିଏ ଅଛନ୍ତି ସୁରେଶ ନାୟକ, ସେ ଟିକେ ଚିନ୍ତାଗ୍ରସ୍ତ ଦେଖାଯାଉଛନ୍ତି। ବୋଧହୁଏ କ୍ରାଇମବ୍ରାଞ୍ଚରେ ଅଧିକ କିଛି ଜେରା କରାଯାଇଛି ଏବଂ ତାଙ୍କୁ ନିହାତି ଭାବେ ଝାଳନାଳ ଜେରା କରାଯାଇଥିବ, ସେଇଥିପାଇଁ ସେ ଟିକେ ଚିନ୍ତାଗ୍ରସ୍ତ ଅଛନ୍ତି ଏବଂ ଆରାମ ଖୋଜୁଛନ୍ତି। ମୁକେଶ, ଆମେ ଦେଖୁଛନ୍ତି ଚିତ୍ର ଯେ କେତେ କେଉଁ ଭାବନାରେ ସେ ରହିଯାଇଛନ୍ତି। ଏବଂ ଗୋଟିଏ ପରୀକ୍ଷା କେଳେଙ୍କାରୀ ଯେଉଁଠି 1000 କୋଟିର ଡିଲ୍ କଥା ସାମ୍ନାକୁ ଆସୁଥିଲା ବା ଶଙ୍କର ପୃଷ୍ଟି ଯେଉଁ 1000 କୋଟିର ଡିଲ୍ କଥା କହୁଥିଲେ, ସେଇଠି ସିଲିକନ୍ର ପ୍ରାଇଭେଟ୍ ଲିମିଟେଡ୍ର ଯିଏ ମୁଖ୍ୟ ସୁରେଶ ନାୟକ ଏବଂ ଶଙ୍କର ପୃଷ୍ଟି ଉଭୟଙ୍କୁ କ୍ରାଇମବ୍ରାଞ୍ଚ ଆଣି ଜେରା କରିସାରିବା ପରେ କୋର୍ଟରେ ହାଜର କରାଉଛି। ବର୍ତ୍ତମାନ କିଛି ସମୟ ମଧ୍ୟରେ ସେମାନେ ହାଜର ହେବେ। ତେବେ କେଉଁ କୋର୍ଟରେ ହାଜର ହେଉଛନ୍ତି, କାରଣ ମାମଲା ଯାଇଛି ଭିଜିଲାନ୍ସ କୋର୍ଟକୁ ଏବଂ ଇଏ ଆସିବା ପରେ ଏସ୍ଡିଜେଏମ୍ କୋର୍ଟରେ ହାଜର ହେଉଛନ୍ତି ନା ସିଧାସଳଖ ଭିଜିଲାନ୍ସ କୋର୍ଟକୁ ଯାଉଛନ୍ତି, ତା ବର୍ତ୍ତମାନ କିଛି ସମୟ ମଧ୍ୟରେ ସ୍ପଷ୍ଟ ହୋଇଯିବ। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ଅନୁମତି ମିଳିନାହିଁ ବା କୋର୍ଟରେ ହାଜର କରିବା ପାଇଁ ଯେଉଁ କାଗଜପତ୍ର ପ୍ରୋସେସିଂ କରିବା କଥା, ସେଥିପାଇଁ ଟିକେ ସମୟ ଲାଗୁଛି। ସେଇଥିପାଇଁ ଦୁଇଟି ଗାଡ଼ିରେ ସେମାନେ କଟକରୁ ଆସି ଏଠି ପହଞ୍ଚିଛନ୍ତି ବ୍ରହ୍ମପୁର କୋର୍ଟ ପରିସରରେ। ଏବଂ ସିଧାସଳଖ ଭାବେ ଆମେ ଦେଖିବା ପାଇଁ ଚାହିଁବୁ ଯେ ଦୁଇଟି ଗାଡ଼ିରେ ଦୁଇ ଜଣ ଯାକ ଅଭିଯୁକ୍ତ ଯେଉଁମାନଙ୍କୁ ନିଆଯାଇଥିଲା କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟକୁ, ସେଠାରେ ଦୀର୍ଘ ସମୟ ଧରିକି ସେ ଜେରା କରାଯାଇଥିଲା ଏବଂ ସେଇ ଜେରା ପରେ ତାଙ୍କୁ ଅଣାଯାଉଛି କୋର୍ଟରେ ହାଜର କରିବା ପାଇଁ, ଯେ ତାଙ୍କୁ ରିମାଣ୍ଡ ଆବେଦନ କରାଯାଉଛି କି ଏବଂ ତାଙ୍କର ଜାମିନ ପାଇଁ କେହି ଆବେଦନ କରୁଛନ୍ତି କି, ଏ ତମାମ ଜିନିଷ ଉପରେ ମଧ୍ୟ ନଜର ରହିବ ଯେ କିଭଳି ଭାବରେ କେଳେଙ୍କାରୀ ହେଇଥିଲା ଏବଂ ଗାଡ଼ିରୁ ଓହ୍ଲାଇବା ପରେ କିଛି ପ୍ରତିକ୍ରିୟା ଦେଉଛି କି ଶଙ୍କର, ତା ଉପରେ ମଧ୍ୟ ନଜର ରହିଛି। ଆମେ ଅପେକ୍ଷା କରିଛୁ ଯେ ଯେକୌଣସି ମୁହୂର୍ତ୍ତରେ ଗାଡ଼ିରୁ ସେ ଓହ୍ଲାଇ ପାରନ୍ତି ଏବଂ ପ୍ରତିକ୍ରିୟା କିଛି ଦେଇପାରନ୍ତି। ଯେମିତି ଭୁବନେଶ୍ୱର ଏୟାରପୋର୍ଟରେ 1000 କୋଟି ଡିଲ୍ର କଥା କହିଥିଲେ ଏବଂ ସାରା ରାଜ୍ୟକୁ ଚମକାଇ ଦେଇଥିଲେ ଯେତେବେଳେ ପୂର୍ବ ସରକାର ଡିଲ୍ କଥା ସେ କହୁଥିଲେ ଶଙ୍କର, ତେଣୁ ଏଠି ମଧ୍ୟ ଗାଡ଼ିରୁ ଓହ୍ଲାଇବା ପରେ ସେ ଆଉ କିଛି କହୁଛନ୍ତି କି, କିଛି ତଥ୍ୟ ଦେଉଛନ୍ତି କି, କ୍ରାଇମବ୍ରାଞ୍ଚ ପାଖରେ କ'ଣ କହିଛନ୍ତି ସେ ନେଇ କିଛି ଖୁଲାସା କରୁଛନ୍ତି କି, ଏ ନେଇକି ମଧ୍ୟ ଗୋଟେ ସମସ୍ତଙ୍କ ମଧ୍ୟରେ କ୍ୟୁରିସିଟି ଅଛି ଯେ ବାସ୍ତବରେ ଶଙ୍କର ପୃଷ୍ଟି ପାଖରେ କ'ଣ ଏମିତି ତଥ୍ୟ ରହିଛି ଯାହା ସେ କ୍ରାଇମବ୍ରାଞ୍ଚକୁ ଦେଇଥାଇ ପାରନ୍ତି ଏବଂ ସିଲିକନ୍ର ଯିଏ ଲିମିଟେଡ୍ର ମାଲିକ ଅଛନ୍ତି ସୁରେଶ, ସେ ମଧ୍ୟ କ'ଣ ତଥ୍ୟ ଦେଇଥାଇ ପାରନ୍ତି, କାରଣ ଦୁଇ ଜଣ ଯାକ ହେଉଛନ୍ତି ମୁଖ୍ୟ କାର୍ପଟଦାର ହିସାବରେ ତାଙ୍କୁ କ୍ରାଇମବ୍ରାଞ୍ଚ ଦର୍ଶାଇଛି ଯେ ଯେତେବେଳେ ସିଲିକନ୍କୁ କାମ ମିଳିଥିଲା, ସିଲିକନ୍ ପାଖରେ ପରୀକ୍ଷା ଯେଉଁ ରହିଛି ଇଏ ପରୀକ୍ଷା କଣ୍ଡକ୍ଟ କରିବା ପାଇଁ ଦାୟିତ୍ୱ ମିଳିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସିଏ ସିଧାସଳଖ ଭାବେ ଗୋଟିଏ କାମ ଦେଉଛନ୍ତି ବା ସବଲେଟ୍ ଦେଉଛନ୍ତି ଶଙ୍କର ପୃଷ୍ଟିଙ୍କର ପଞ୍ଚସଫ୍ଟକୁ। ଏବଂ ଏ ଯେଉଁ ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି ଯେ ଏକଦମ ଶଙ୍କର ଏକଦମ ମାନେ ମୁଡ୍ରେ ଅଛନ୍ତି। ଶଙ୍କର କ୍ରାଇମବ୍ରାଞ୍ଚକୁ ବୋଧହୁଏ ବିଶେଷ କିଛି ତଥ୍ୟ ଦେଇଛନ୍ତି ଏବଂ ଚିତ୍ର ଆପଣ ଦେଖୁଛନ୍ତି ଶଙ୍କର କେମିତି ହସୁଛନ୍ତି, ଶଙ୍କର ଏକଦମ ପୋଜ୍ ଦେଉଛନ୍ତି, ଶଙ୍କରଙ୍କ ମନରେ ଟିକେ ବି ଶଙ୍କା ନାହିଁ, ଶଙ୍କର ଆରାମସେ ବସିଛନ୍ତି ଗାଡ଼ି ଭିତରେ ଏବଂ ପୋଜ୍ ଦେଉଛନ୍ତି। ଗଣମାଧ୍ୟମର ଏତେ କ୍ୟାମେରା ଏତେ ଲାଇଟ୍ ଦେଖିବା ପରେ ଶଙ୍କର ପୁରା ଜଲି ମୁଡ୍ରେ ଅଛନ୍ତି। ଦେଖନ୍ତୁ କେମିତି ଖିଲଖିଲ ହେଇକି ହସୁଛନ୍ତି। 1000 କୋଟିର କେଳେଙ୍କାରୀ, 1000 କୋଟିର ଡିଲ୍, ଗୋଟିଏ ସରକାରରେ କେମିତି ପତିଆରା ପ୍ରତିଷ୍ଠା ତାଙ୍କର ବଢ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ଶହ ଶହ ଛାତ୍ରଛାତ୍ରୀ ଯେଉଁମାନେ ଆଶାୟୀ ଥିଲେ ପରୀକ୍ଷାର୍ଥୀ, ସେମାନଙ୍କ ଜୀବନ ସହିତ ଭବିଷ୍ୟତ ସହିତ ଖେଳ ଖେଳିଦେଲେ। ତାପରେ ବି ଟିକେ ଅନୁଶୋଚନା ନାହିଁ, ଟିକେ ଶଙ୍କା ନାହିଁ, ଟିକେ ମନରେ କିଛି ନାହିଁ। ସେ ଏକଦମ ଖିଲଖିଲ ହେଇକି ହସୁଛନ୍ତି ଏବଂ ପୋଜ୍ ଦେଉଛନ୍ତି, ଗଣମାଧ୍ୟମର କ୍ୟାମେରାକୁ ପୋଜ୍ ଦେଉଛନ୍ତି ଏବଂ ଗାଡ଼ି ଭିତରେ ବସିକି ସେ ହସୁଛନ୍ତି। ଲାଗୁଛି ଯେମିତି ସେ ତାଙ୍କ ମନରେ କିଛି ନାହିଁ, ସେ ଏକଦମ ନିରଳା ବସିଛନ୍ତି। ଏବଂ ସିଲିକନ୍ର ଲିମିଟେଡ଼ର ଯିଏ ରହିଥିଲେ ସୁରେଶ ରହିଥିଲେ, ତାଙ୍କୁ ଆପଣ ଦେଖିଲେ ସେ ଏକଦମ ଚିନ୍ତାଗ୍ରସ୍ତ। ବୋଧହୁଏ ତାଙ୍କ ପାଖରୁ ଅଧିକ କିଛି ତଥ୍ୟ ମିଳିଛି, ସିଏ ଏକଦମ ଚିନ୍ତାଗ୍ରସ୍ତ ଅଛନ୍ତି। କିନ୍ତୁ ଶଙ୍କରଙ୍କ ମନରେ ଟିକେ ବି ଅନୁଶୋଚନା କି ଶଙ୍କା ନାହିଁ। ଶଙ୍କର ଆରାମସେ ବସୁଛନ୍ତି, ଦାନ୍ତ ଦେଖାଉଛନ୍ତି, ହସୁଛନ୍ତି। ଶଙ୍କର ଯେମିତି କିଛି କରିନାହାନ୍ତି, ଶଙ୍କର କିଛି ଜାଣିନାହାନ୍ତି, ଏକଦମ ଖୁସ ମିଜାଜରେ ଅଛନ୍ତି ଶଙ୍କର। ଏବଂ ଏଇ ଯେଉଁ କେଳେଙ୍କାରୀର କଥା ଉଠୁଥିଲା ଏବଂ ମୁକେଶ, ଯେମିତି ଆପଣ ଆମେ ଜାଣିଛନ୍ତି ଯେ ଭୁବନେଶ୍ୱର ଏୟାରପୋର୍ଟରେ ସେ କହୁଥିଲେ 1000 କୋଟିର ଡିଲ୍, ସେ ବାସ୍ତବରେ 1000 କୋଟିର ଡିଲ୍ ସତ ନା ମିଛ ସେ କଥା ଶଙ୍କର ହିଁ କହିପାରିବେ। ଏବଂ ସେଥିରେ କିଏ କିଏ ମାନେ ସମ୍ପୃକ୍ତ, ଏ ଶଙ୍କର ପୃଷ୍ଟିକୁ ଶଙ୍କର କଲା କିଏ ଏବଂ ଏ ଶଙ୍କର ହେବା ପାଇଁ ତାକୁ କେତେ ସମୟ ଲାଗିଥିଲା, କେତେ ଦିନ ଲାଗିଥିଲା, କେତେ ବର୍ଷ ଲାଗିଥିଲା। ଗୋଟେ ସାଧାରଣ ଗରିବ ପରିବାରରୁ, ମଧ୍ୟବିତ୍ତ ପରିବାରରୁ ଆସିଥିବା ଶଙ୍କର ଯେ 1000 କୋଟିର ଡିଲ୍ରେ ସାମିଲ ରହିବ ଏବଂ ଶହ ଶହ ଛାତ୍ରଛାତ୍ରୀ, ଆଶାୟୀ ଏସ୍ଆଇ ପରୀକ୍ଷାର୍ଥୀଙ୍କ ଜୀବନ ଭବିଷ୍ୟତ ସହିତ ଖେଳ ଖେଳିବ ଏବଂ ତାପରେ ଏକଦମ ସ୍ୱାଭାବିକ, ତାଙ୍କ ମୁହଁରେ ଟିକେ ଆପଣ ଦେଖିବେ ଚିନ୍ତା ନାହିଁ, ସେ ଏକଦମ ସ୍ୱାଭାବିକ ଅଛନ୍ତି। ଅନ୍ୟପଟେ ଆପଣ ସିଲିକନ୍ର ଯିଏ ମାଲିକ ଅଛନ୍ତି ସୁରେଶ, ତାଙ୍କ ମୁହଁକୁ ଦେଖନ୍ତୁ, ସେ ଏକଦମ ଚିନ୍ତାଗ୍ରସ୍ତ। ତାଙ୍କ ପାଖରେ ସେ ମଧ୍ୟ ଯେହେତୁ ପ୍ରଥମେ କାମ ନେଇଥିଲେ ଏବଂ ତାଙ୍କୁ ହିଁ ଟେଣ୍ଡର ମିଳିଥିଲା, ପରବର୍ତ୍ତୀ ସମୟରେ ସେ ସବଲେଟ୍ ଯଦିଓ ଦିଆଯାଇଛି ଶଙ୍କର ପୃଷ୍ଟିକୁ, କିନ୍ତୁ ଶଙ୍କର ପାଖରେ କ'ଣ ଏମିତି ତଥ୍ୟ ରହିଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଆମେ ତ ଚେଷ୍ଟା କରୁଥିଲୁ ଯେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ, ଯେହେତୁ ଗାଡ଼ିର ଗ୍ଲାସ୍ ଖୋଲା ଯାଉନି ବର୍ତ୍ତମାନ ଯାଏଁ ଏବଂ ସେ ଗାଡ଼ିରୁ ଓହ୍ଲେଇ ନାହାନ୍ତି, ତେଣୁ ନିଶ୍ଚିତ ଭାବେ କୁହାଯାଇପାରେ ଯେ ଶଙ୍କର କ'ଣ କହିବା ପାଇଁ ଚାହାନ୍ତି। ଏବଂ ଗାଡ଼ି ଭିତରେ ବସିଥିବା ପୁଲିସ ବାବୁ ଏବଂ ଦେଖିବା ପାଇଁ ଚାହିଁବି ଟିକେ ଚିତ୍ର ଯେ ଶଙ୍କର ଚାହୁଁଛି ଗଣମାଧ୍ୟମରେ କ'ଣ ଲାଇଭ୍ ଦେଖାଯାଉଛି ତାହା ଦେଖିବା ପାଇଁ ଏବଂ ତାଙ୍କୁ ପୁଲିସ କର୍ମୀ ଦେଖାଉଛନ୍ତି ତାଙ୍କ ମୋବାଇଲରୁ। ଆପଣ ସିଧାସଳଖ ଚିତ୍ର ମୁଁ ଟିକେ ଦେଖିବା ପାଇଁ ଚାହିଁବି। ଶଙ୍କର ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କ ସମ୍ପର୍କରେ କ'ଣ ଲାଇଭ୍ ଦେଖାଯାଉଛି। ଶଙ୍କର ଜାଣିବା ପାଇଁ ଚାହୁଁଛନ୍ତି ଯେ ତାଙ୍କ ବାବଦରେ ଗଣମାଧ୍ୟମରେ କ'ଣ ପ୍ରକାଶ ପାଉଛି। ଏବଂ କିଛି ସମୟ ପୂର୍ବରୁ ଯେ ପୁଲିସ କର୍ମଚାରୀ ଅଛନ୍ତି ସେ ତାଙ୍କ ମୋବାଇଲରୁ ଆମରି କନକ ନ୍ୟୁଜ୍ର ଯେଉଁ ଲାଇଭ୍ ଫିଡ୍ ତାଙ୍କୁ ଦେଖାଉଥିଲେ ଏବଂ ସେ ଦେଖିବା ପାଇଁ ଚାହୁଁଛନ୍ତି ଯେ ପ୍ରକୃତରେ କ'ଣ ଗଣମାଧ୍ୟମରେ ପ୍ରସାରଣ ହେଉଛି, ତାଙ୍କ ମୁହଁ କେମିତି ଦେଖାଯାଉଛି, ତାଙ୍କ ଅଙ୍ଗଭଙ୍ଗୀକି ଦେଖନ୍ତୁ, ଏକଦମ ହସି ହସି ଯେଉଁ ପୋଜ୍ ଦେଉଛନ୍ତି, ନିଶ୍ଚିତ ଭାବେ ଗୋଟେ ସ୍ୱାଭାବିକ ପୋଜ୍ରେ ସେ ଅଛନ୍ତି। ସେ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି ଏବଂ ଗାଡ଼ି ଷ୍ଟାର୍ଟ ହେଲାଣି। ଆମେ ଆଶା କରିବା ଯେ ତାଙ୍କୁ କୋର୍ଟରେ ହାଜର କରାଯିବ। ଏବଂ ଗାଡ଼ି କାହିଁକି ଷ୍ଟାର୍ଟ ହେଲା, ତାଙ୍କୁ ହାଜର କରିବା ପାଇଁ ନା ଗାଡ଼ିର ଏସି ଚଳାଇବା ପାଇଁ? ଶଙ୍କରକୁ ଗରମ ହେଲା କି, ଶଙ୍କର ଗରମରେ ଆକ୍ତାମାକ୍ତା ହେଲେ କି? ଏବଂ ଶଙ୍କର ଏତେ ଗଣମାଧ୍ୟମର କ୍ୟାମେରା, ଏତେ ଲାଇଭ୍ ଏସବୁ ଦେଖିବା ପରେ ଶଙ୍କର ବ୍ୟତିବ୍ୟସ୍ତ ନୁହନ୍ତି, ବରଂ ଶଙ୍କର ଆରାମରେ ହାଇ ମାରୁଛନ୍ତି ଏବଂ ଶଙ୍କର ଚାହୁଁଛନ୍ତି ତାଙ୍କୁ ଟିକେ ଏସି ଦରକାର। ଶଙ୍କର ଅଧିକ ସମୟ ଗରମରେ ବସିପାରିଲେନି, ତାଙ୍କ ପାଇଁ ଗାଡ଼ି କ୍ରାଇମବ୍ରାଞ୍ଚର ଗାଡ଼ି ଷ୍ଟାର୍ଟ ହେଲା ଏବଂ ତାଙ୍କୁ ଏସି ଦରକାର ପଡ଼ିଲା। ଝାଳନାଳ ଜେରା, ଝାଳ ବୁହା ଜେରା, ତାପରେ ପୁଣି ଆସି ଗଣମାଧ୍ୟମର ଯେଉଁ କ୍ୟାମେରା, ଗଣମାଧ୍ୟମର ଲାଇଭ୍ ଏସବୁ ଦେଖିସାରିବା ପରେ ଚିନ୍ତାଗ୍ରସ୍ତ ତ ନୁହନ୍ତି, କିନ୍ତୁ ତାଙ୍କୁ ଦରକାର ପଡ଼ିଲା, ଏସି ଦରକାର ପଡ଼ିଲା, ସେଥିପାଇଁ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଇଛି ଏବଂ ତାଙ୍କୁ ଏସି ଦିଆଯାଇଛି। ଏବଂ ଆପଣ ଯଦି ଦେଖିବେ ପୁରା କେଳେଙ୍କାରୀର ଯେଉଁ କାହାଣୀ, ପୁରା କେଳେଙ୍କାରୀରେ ଯେଉଁ ସମ୍ପୃକ୍ତି, କିଏ କିଏ ତା ଭିତରେ ସାମିଲ ଥିଲେ, ଏ ଶଙ୍କର ପୃଷ୍ଟିଙ୍କ ଭଳି ଅନ୍ୟ ଶଙ୍କରମାନେ କେବେ ସାମ୍ନାକୁ ଆସିବେ? ଏଇଥିରେ ତ ଆଶାୟୀ ଯେଉଁମାନେ ଥିଲେ ତାଙ୍କୁ ଅଭିଯୁକ୍ତ ଦର୍ଶାଗଲା, ଯେଉଁମାନେ ପରୀକ୍ଷା ଦେବା ପାଇଁ ଯାଉଥିଲେ, ଏବଂ ସେ 114 ଜଣଙ୍କୁ ଗିରଫ କରାଗଲା, ତାଙ୍କୁ ଜେଲରେ ରଖାଗଲା। ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ କୌଣସି ପ୍ରମାଣ ସବଷ୍ଟେନ୍ କରିପାରିଲା ନାହିଁ, ଯେଉଁଥିପାଇଁ ସେମାନଙ୍କୁ ଜାମିନ ମିଳିଲା। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବେ, ଯେଉଁ ମୁନା ମହାନ୍ତି କଥା କୁହନ୍ତୁ, ଶଙ୍କର ପୃଷ୍ଟିଙ୍କ କଥା କୁହନ୍ତୁ, ପ୍ରିୟଦର୍ଶିନୀଙ୍କ କଥା କୁହନ୍ତୁ, ଅବିନାଶଙ୍କ କଥା କୁହନ୍ତୁ, ଏଇ ଯେଉଁମାନେ କେଳେଙ୍କାରୀରେ ମୁଖ୍ୟ କାର୍ପଟଦାର ସାଜିଥିଲେ ଏବଂ ଖାସ କରି ଶଙ୍କର ପୃଷ୍ଟି ଯିଏ ଯାହାଙ୍କୁ ମୁଖ୍ୟ ଖଳନାୟକ ଦର୍ଶାଯାଇଛି କ୍ରାଇମବ୍ରାଞ୍ଚର ଏତଲାରେ ଏବଂ ଗୋଳନ୍ଥରା ଯେଉଁ ମାମଲା କରାଯାଇଥିଲା, ଏଫଆଇଆର୍ ଯେଉଁ କରାଯାଇଥିଲା, ସେଇ ମାମଲାରେ ଶଙ୍କର ପୃଷ୍ଟି, ମୁନା ମହାନ୍ତି ଏମାନେ ମୁଖ୍ୟ କାର୍ପଟଦାର ବୋଲି ଦର୍ଶାଯାଇଥିଲା। ତେଣୁ ସେମାନଙ୍କ କ୍ଷେତ୍ରରେ କ'ଣ ପ୍ରମାଣ ମିଳୁଛି କ୍ରାଇମବ୍ରାଞ୍ଚକୁ? ଦୀର୍ଘ ସମୟ ଧରିକି ତାଙ୍କୁ ଜେରା କରାଗଲା, ନେପାଳ ବର୍ଡ଼ରକୁ ତାଙ୍କୁ ଗିରଫ କରାଗଲା, ନେପାଳ ବର୍ଡ଼ରରୁ ନେପାଳ ଦେଇକି ସେ ବିଦେଶ ପଳାଇ ଯାଇଥାନ୍ତେ। ତେଣୁ ଏଭଳି କାରନାମା କରିଥିବା ଜଣେ କାର୍ପଟଦାରଙ୍କୁ, ଜଣେ କରିତକର୍ମାଙ୍କୁ ଯେତେବେଳେ ଅଣାଯାଉଛି କୋର୍ଟରେ ହାଜର କରିବା ପାଇଁ, ତାଙ୍କ ପାଖରୁ କ'ଣ ପ୍ରମାଣ ମିଳିଛି ତାହା ଦେଖିବା ପାଇଁ ବା ତାହା ଜାଣିବା ପାଇଁ ପୁରା ରାଜ୍ୟବାସୀ ଚାହିଁକି ବସିଛନ୍ତି। ଶହ ଶହ ଆଶାୟୀ ଯେଉଁମାନେ ଦେଖୁଥିଲେ ଯେ ପରୀକ୍ଷା ଦେବେ, ପାଠ ପଢ଼ିବେ, ପରୀକ୍ଷା ଦେବେ, ପୁଲିସ ଚାକିରି କରିବେ, ସେମାନଙ୍କ ଭବିଷ୍ୟତ ସହିତ ଖେଳ ଖେଳିଥିବା ଲୋକଟି ବାସ୍ତବରେ କ'ଣ କହିବା ପାଇଁ ଚାହୁଁଛି, ତା ପାଖରେ କ'ଣ ପ୍ରମାଣ ଅଛି, କିଏ କିଏ ସମ୍ପୃକ୍ତ ଅଛନ୍ତି, କ'ଣ ତା ପାଖରେ ପ୍ରମାଣ ରହିଛି ଏବଂ ତାହା ବାହାରକୁ ଆସୁଛି ନା ନାହିଁ, ଏସବୁ ଜାଣିବା ଗୋଟେ ବଡ଼ କଠିନ ବ୍ୟାପାର ବର୍ତ୍ତମାନ ସମସ୍ତଙ୍କ ପାଇଁ। ଯଦିଓ କ୍ରାଇମବ୍ରାଞ୍ଚ ଏନେଇକି ତଦନ୍ତ କରୁଛି ଏବଂ ମାମଲା ସିବିଆଇ ପର୍ଯ୍ୟନ୍ତ ଗଲାଣି।
ଓକେ ରାକେଶ, ଆପଣ ନଜର ରଖିଥାନ୍ତୁ, ଫେରୁଛୁ ଆପଣଙ୍କ ପାଖକୁ। ରାକେଶ ବ୍ରହ୍ମପୁର ଯୋଉ ଚିତ୍ର ଦେଖାଉଥିଲେ, ବର୍ତ୍ତମାନ ସମୟରେ କୋର୍ଟରେ ହାଜର କରାଯିବ ଆଉ କିଛି ସମୟ ଭିତରେ। ରାକେଶ, ଫେରୁଛୁ ଆପଣଙ୍କ ପାଖକୁ।
GST 2.0 ଆସିଛି, ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।